ଏମିତି କହିକି ତାଙ୍କର ସବୁ କରିକି ନେଇଗଲା। ଆମେ
ମୋ ନାଁ ହେଲା ରମାକାନ୍ତ ପରିଡ଼ା। ମୁଁ ବାରାପୁର ଡିଗ୍ରୀ କଲେଜର ୱାଚମ୍ୟାନ୍, ଭଦ୍ରକ ଜିଲ୍ଲାରୁ ଆସିଛି। ଆମ ଅଭିଯୋଗ ଏଇଆ ଯେ 662 କ୍ୟାଟେଗୋରୀ କଲେଜର ମୁଁ ହେଲି ୱାଚମ୍ୟାନ୍। ତେଣୁ ସରକାର ସବୁଦିନେ କହୁଛନ୍ତି ବୁଝିବେ, କିନ୍ତୁ ବୁଝୁନାହାନ୍ତି। ମୁଁ ଆଉ ବର୍ଷେ ପରେ ପଳେଇବି କଲେଜରୁ। ଏପର୍ଯ୍ୟନ୍ତ ସରକାର ତରଫରୁ ଅନୁଦାନ ମୁଁ ପାଇନାହିଁ। ତେଣୁ ମୋର ସଂସାର ଅଛି, ପିଲା ଛୁଆ ଅଛନ୍ତି, ତେଣୁ ଆମକୁ ଚଳିବାକୁ ଅସୁବିଧା ହେଉଛି। ତେଣୁ ସେଥିପାଇଁ ଆସି ରାଜରାସ୍ତାରେ ବସ। ସାର୍, ଆମର ତ ଆମ କଥା ତ ବୁଝୁନାହାନ୍ତି ନା। ଆମର ଚାକିରି ନାହିଁ ନା, ଆମେ ଚଳିବୁ କେମିତିକା? 662 କ୍ୟାଟେଗୋରୀର ୱାଚମ୍ୟାନ୍ ମୁଁ। ଅର୍ଥାତ୍ ଆମକୁ ଚିଠି ବାହାରିଲା, ଆମର ଭେରିଫିକେସନ୍ ହେଉନାହିଁ। ଆମର ଯେଉଁ ୱାଚମ୍ୟାନ୍ରେ ଚିଠି କାଢ଼ିଲେ, କିନ୍ତୁ ଦେଖିଲା ବେଳକୁ ଆମର ଭେରିଫିକେସନ୍ ଯାହା ଫାଇଲ୍ ହେଉନି, ଫାଇଲ୍ ଯାଉନି କଲେଜରୁ ଭେରିଫିକେସନ୍ ପାଇଁ। ନା, ପୂର୍ବତନ ସରକାର ଚିଠି କାଢ଼ିଥିଲେ ଇଲେକ୍ସନ୍ ପୂର୍ବରୁ, କିନ୍ତୁ ଏବେ କିଛି କରୁନାହାନ୍ତି। ଏବେ ମୋହନ ସରକାର ଆସିଛନ୍ତି, ଆମର ସବୁ ଲୋକମାନଙ୍କ କଥା ବୁଝୁଛନ୍ତି। ତେଣୁ ସେଇଥିପାଇଁ ଆମର ପୂର୍ଣ୍ଣ ଭରସା ଅଛି ସେ ଆମ କଥା ବୁଝିବେ ବୋଲିକି। ତେଣୁ ଆମ କଥା ବୁଝିଲେ ଆମେ ଟିକେ ଖୁସି ହୁଅନ୍ତୁ, ଆମର ଶେଷ ଜୀବନ ଟିକେ ଭଲ ହୁଅନ୍ତା। କିନ୍ତୁ ଏମିତି ନ ବୁଝିବା ଯୋଗୁଁ ଆମର ବହୁତ ଅସୁବିଧାରେ ଆମେ ଗତି କରୁଛୁ। ପଇସା ତ ଦେଉନଥିଲେ କଲେଜରୁ, କେତେ ପାଟିତୁଣ୍ଡ କଳିକଜିଆ ପରେ ଟଙ୍କା କେତେ 1800 ପକାଇଲେ। ଆସ୍ତେ ଆସ୍ତେ ଏମିତି କଳିକଜିଆ କରି କରି ହେଇଛି ମୋର ବର୍ତ୍ତମାନ 3200ରେ ଅଛି। ତେଣୁ ସେଥିରେ କ'ଣ ପେଟ ପୋଷି ହେବ? ମୋ ପିଲା ପାଠ ପଢ଼ୁଛି, ତେଣୁ ମୋତେ ବି ପରିବାର ପୋଷିବାକୁ, 10-15 ଜଣ ପରିବାର ପୋଷିବାକୁ ପଡ଼ୁଛି। ତେଣୁ ମୁଁ କେମିତି ଚଳିବି? ଚଳି ହେବନି। ଆମେ ବାଧ୍ୟ ହେଇକି ଆସି ରାଜରାସ୍ତାରେ ବସିଛୁ। ଆଗରୁ ଆସିଛୁ, 9 ମସିହାରୁ ମୁଁ ଆସିଛି ଆଜ୍ଞା। ପ୍ରତ୍ୟେକ ଦିନ ସବୁ ସଂଘରେ, ସବୁ ଷ୍ଟ୍ରାଇକ୍ରେ ମୁଁ ଆସିଛି। ମୁଁ 9 ମସିହାରୁ ଆସିଛି। ମୁଁ 97ରେ ଆପଏଣ୍ଟମେଣ୍ଟ, ମୋର 27ରେ ପଳେଇଯିବି ମୁଁ। ଯଦି ପୁଣି ଲାଇବ୍ରେରୀ ମୁଁ ୱାଚମ୍ୟାନ୍ ରହିଛି, ମୋର କ୍ୱାଲିଫିକେସନ୍ ହେଉଛି ମୁଁ BA pass କରିଛି। ଚାକିରି ନଥିବାକୁ ମୁଁ ଗୋଟେ ୱାଚମ୍ୟାନ୍ ଅଣ୍ଡର ମେଟ୍ରିକ୍ ପୋଷ୍ଟରେ ଅଛି, ତଥାପି ସରକାର ମୋ କଥା ବୁଝୁନାହିଁ। ତେଣୁ ବାଧ୍ୟ ହେଇକି ଆମେ ଆସିକି ରାଜରାସ୍ତାରେ ବସିଛୁ। ଆମେ ଛୁଆ ପିଲା ଧରିକି ଆସି ରାଜରାସ୍ତାରେ ବସିବୁ, ଆଉ କ'ଣ କରିବୁ? ଆମକୁ ବାଧ୍ୟ ହେଇକି ଏଇଠୁ ନହେଲେ ପଡ଼ିକି ମରିଯିବା। ଘରେ ପଡ଼ିବା ଅପେକ୍ଷା ଏଇଠି ନହେଲେ ପଡ଼ିକି ମରିଯିବା।
କଲେଜରେ ରାତିରେ ପଡ଼ିକି
ହଁ, ସିଏ ମୁଁ ଦେଖା କରିବୁ, ସିଏ ମୁଁ ଦେଖା କରିବୁ। ସିଏମ୍ ତ ଲୋକମାନଙ୍କ କଥା ବୁଝୁଛନ୍ତି ନା। ଏବେକାର ଯେଉଁ ସିଏମ୍ ଅଛନ୍ତି, ସେ ତ ଲୋକମାନଙ୍କର କଥା ବୁଝୁଛନ୍ତି, ଲୋକଙ୍କ ସରକାର। ତେଣୁ ଲୋକଙ୍କ କଥା ବୁଝୁଛନ୍ତି, ଆମ କଥା କାହିଁକି ନ ବୁଝିବେ? ଆମର ତ ଭଦ୍ରକ ଜିଲ୍ଲାରେ ଆମର ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଆମେ ତାଙ୍କୁ ଭେଟିଥିଲୁ, କହିଲେ ମୁଁ ବୁଝିବି, କିନ୍ତୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଭେଟିଥିଲି ଜଷ୍ଟ ଆମର ଯଦି ଇଲେକ୍ସନ୍ ପରେ ପରେ ତାଙ୍କୁ ଭେଟିଥିଲି, ଦାବିପତ୍ର ଦିଆଯାଇଛି, ସେ କହିଲେ ମୁଁ ବୁଝିବି, କିନ୍ତୁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
ମୋହନ ମାଝୀଙ୍କୁ ଆମେ ନୂତନ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିଛୁ। ସିଏ ଆମର ଭଲ ମନ୍ଦ ଦୁଃଖ ସୁଖ କଥା ବୁଝିବେ ବୋଲି। ତେଣୁ ଆମେ କଲେଜରୁ 12 ବର୍ଷ 14 ବର୍ଷ କାଳ ମାନେ ଭୋକ ଉପାସରେ ଖଟିଲୁ 100 ଟଙ୍କା ବେତନରେ। ବିସ୍କୁଟ ପୁଡ଼େ ବି ପିଲା ଖାଇବାକୁ ପାଇନାହାନ୍ତି। ଆଜି ଷ୍ଟାଫ ଦରମା ପାଇକିରି ସେମାନେ କହୁଛନ୍ତି, ଏମାନେ କାହିଁକି ଅଛନ୍ତି ଏଠି, ଏଇ ପୋଷ୍ଟରେ ସେମାନେ କାହିଁକି ଅଛନ୍ତି? ଆମେ ଭୋକ ଉପାସରେ ଦିନ କାଟୁଛୁ, 30 ବର୍ଷ ହେଇଗଲା, ଏବେ ତ ଶେଯରୁ ଉଠି ପାରୁନୁ। ଆଉ ଚାକିରି କରିବୁ କେତେ ଦିନ? କିଏ ସେ ଆମକୁ ଆମ ଦୁଃଖ କଥା କେହି ବୁଝିପାରୁନାହାନ୍ତି। ଜଣେଇଥିଲୁ, କିଛି ବୁଝିଲେନି। ସେମାନେ ଯେଉଁମାନଙ୍କର ନେଇଗଲେ ନେଇଗଲେ, ତାଙ୍କର ସପ୍ତମ ବେତନ, ବର୍ତ୍ତମାନ ଶୁଣୁଛୁ ଅଷ୍ଟମ ବେତନ ଲାଗୁ କରିବେ। କିନ୍ତୁ ଆମେ ଯେଉଁମାନେ ବଳି ପଡ଼ିଛୁ, ଆମ କଥା ଆଖି ଆଗକୁ ଦେଖାଯାଉନି ତାଙ୍କର।
ସମ୍ମାନ ଦଉଥିଲା, କିନ୍ତୁ ଆମ କଥା କେବେ ବୁଝିଲାନି।
ଆମେ ଏବେ ଅତି ଅସହାୟ ଅବସ୍ଥାରେ, ମାନେ ଶଯ୍ୟାଶାୟୀ ଭାବରେ ରହୁଛୁ, କିନ୍ତୁ ବାଧ୍ୟ ହେଉଛୁ ଆଜି ଏଠି ଆସିକି ଲୁହ ଗଡ଼ଉଛୁ। କି ଆମ ଦୁଃଖ ଶୁଣିବେ କି ନାହିଁ ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଆପଣମାନଙ୍କୁ ଦୁଃଖ ଜଣାଉଛୁ, ଆପଣ ଯାଇକି ଆମ ବିଷୟରେ ଯାହା କହିବେ। ଆମେ ତ ସେ ପର୍ଯ୍ୟନ୍ତ ଯିବାର ଅଧିକାର ପାଇନୁ।
ସରକାର ପ୍ରତି ସୋମବାର ଗ୍ରିଭାନ୍ସ ଖୋଲା ରଖୁଛନ୍ତି।
ଗ୍ରିଭାନ୍ସ ଖୋଲିଲି।
ବୁଝିବା ପାଇଁ ଆପଣ ସେଠି ଦେଖା କରିବେ?
ମୁଁ ଚାହୁଁଛି ଦେଖା କରିବି, ତାଙ୍କୁ ହାତ ଯୋଡ଼ିକି କହିବି ବିନମ୍ର ଭାବରେ, ଆମ ଦୁଃଖ କଷ୍ଟ, ମୋ ଭଳିଆ ଭଉଣୀମାନେ ଅଛନ୍ତି, ସେମାନେ କିଛି ଦିନ ହେଲେ ଅନୁଦାନ ପ୍ରାପ୍ତ ହେଇଯାଆନ୍ତୁ, ମାନେ ସେମାନଙ୍କର ଗଭର୍ଣ୍ଣମେଣ୍ଟ ହେଇଯାଉ, ଗଭର୍ଣ୍ଣମେଣ୍ଟ ଆମର ଦୁଃଖ ସୁଖ କଥା ବୁଝୁ। ଆଉ ଯେଉଁମାନେ ଅଛନ୍ତି।
ତାହେଲେ ମୁଖ୍ୟ ଦାବି କ'ଣ? ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି?
ହଁ।
ଆମେ ସ୍ଥାୟୀ ନିଯୁକ୍ତି ଦାବି କରୁଛୁ।
ଆମେ
ଆମ 662 କଲେଜର ଯେତେକ କର୍ମଚାରୀ ଅଛନ୍ତି, ଯେଉଁ ଲେଡି ଆଟେଣ୍ଡାଣ୍ଟ, ସେକେଣ୍ଡ କ୍ଲର୍କ, ରାତ୍ର ଜଗୁଆଳ, ଥାର୍ଡ଼ ପିଅନ।
ଆମକୁ ପୂର୍ବରୁ ବହୁତ ସେଇ 488 କଲେଜ ଯେଉଁ ପୋଷ୍ଟ ମାନେ ତାଙ୍କୁ ଦାବି କଲେ, କିନ୍ତୁ ଆମ କଥା ଶୁଣିଲେନି। ଗୋଲଖ ନାୟକ ପ୍ରତି ଥର କରିକି ସେମାନେ ଡାକିଲେ, କିନ୍ତୁ ଆମେ ଆସିଲୁ, ଆମକୁ କହିଲେ ହଁ ହେବ, ତମ ଦାବି ହେବ, ତମ ଦାବି ହେବ, କିନ୍ତୁ ପଇସାକୁ ପଇସା ନେଲେ, ଆମ କଥା ଜମା ଶୁଣିଲେନି। ଆମେ 30 ବର୍ଷ ହେଲା ଚାକିରି କଲୁଣୁ।
ପଇସା କାହାକୁ ଦେଇଥିଲେ?
ମାନେ ସଂଘ ତରଫରୁ ସେମାନେ ଆଦାୟ କରିକି ଗୋଲଖ ନାୟକ ନେଲେ।
କେତେ ଟଙ୍କା ପ୍ରାୟ ଦେଇଛନ୍ତି?
2-3 ଲକ୍ଷ ଟଙ୍କା ସେ ନେଇଛନ୍ତି। ଆମକୁ କଥା ଦେଲେ, ଆମେ ତମ କଥା ବୁଝିବୁ, ଆନିମଲ ଯେଉଁ ଆନାମଲି ତମର ପଡ଼ିଛି, ଟେବୁଲ ଉପରେ ପଡ଼ିଛି, ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିଛି, ଏ ମାସରେ ହେବ, 15 ଦିନରେ ହେବ, ଏମିତି ଆମକୁ ବହୁତ କଥା କହିକି ଠକିଲେ, କିନ୍ତୁ ଆମ କଥା ଶୁଣିଲେନି। ଆଉ ନବୀନ ସରକାର କହିଲେ ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଆମେ କ'ଣ ମାଆରେ ଯାଉନୁ? ଆମେ କ'ଣ ମହିଳା ନୁହଁ ନା? ଆମର ମହିଳା ପାଇବାର, ଆମେ ଚାକିରି ପାଇବାର ମାନ୍ୟତା ନାହିଁ। କାଲି ସକାଳେ SHG ମାନେ ଆସିଲେ, କାହାକୁ CRP ଦେଲେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର କହିକି ନାନା ପ୍ରକାର ବାଣ୍ଟିଲେ, କିନ୍ତୁ ଆମେ କ'ଣ ମହିଳା ନୁହଁ? ଆମେ କ'ଣ ପାଇବାକୁ ହକ୍ ନୁହଁ ନା? ଆମେ ଲେଡ଼ିଜ୍ର ମାନ୍ୟତା ଆମେ ପାଉନୁ? ତା ଆମ ପ୍ରତି ଏ ସରକାର ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦେଉଛନ୍ତି।
ଯୋଜନା ଦଉଛନ୍ତି?
ଆମେ ସୁଭଦ୍ରା ଯୋଜନା ପାଇକି ଆମେ କ'ଣ ସାରା ଜୀବନ ବଞ୍ଚିପାରିବୁ ସେଥିରେ? ଆମେ 30, ଶୁଣନ୍ତୁ ଆଜ୍ଞା, ଆମେ 30 ବର୍ଷ ହେଲା ଖଟିଲୁଣୁ।
ସୁଭଦ୍ରା ଯୋଜନା ପାଇଛନ୍ତି?
ଆମ ସାଥିର ଭାଇ ଭଉଣୀମାନେ ନେଇକି ତାଙ୍କର ବୟସ କଲେଣି। ଆମେ ଦିନକୁ 100 ଟଙ୍କା ବି ପାଇପାରୁନୁ। ଆମେ କ'ଣ ଏଇ 5000, 50,000 ନେଇକି ଆମ ପରିବାର ପୋଷିକି କରିପାରିବୁ? ତାହେଲେ ଆମର ନ୍ୟାଯ୍ୟ ଦାବି ସରକାର।